ବର୍ତ୍ତମାନ ଆଦିପୁର ବୈତରଣୀ ଦୋମାଣି ପୋଲରେ ଅଛୁ। ଦୋମାଣିର ବିଶେଷତ୍ୱ ହେଲା ଦୁଇ ନଦୀର ମୁହାଣ। ଏଠାରେ ଦୁଇଟି ନଦୀ ମିଳନ ସ୍ଥଳ, ସେଇଥିପାଇଁ ଏହାକୁ ଦୋମୁହାଣି କୁହାଯାଏ। ଏ ଦେଖୁଛନ୍ତି, ଏ ହେଉଛି ଖଇରୀ ଭଣ୍ଡାର ନଦୀ ଆଉ ଏ ନଦୀ ହେଉଛି ବୈତରଣୀ, ପୁଣ୍ୟତୋୟା ବୈତରଣୀ ନଦୀ। ଏ ଗୋନାସିକାରୁ ବାହାରି ଏ ଯାଇ ବଙ୍ଗୋପସାଗରରେ ମିଶିଛି। ଏ ପୋଲ ବର୍ତ୍ତମାନ କାମ ଚାଲିଛି, କାମ ସରିନାହିଁ। ଆଉ ଦୁଇଟି ନଦୀ ମିଶି ଏ ହେଉଛି ଗୋଟେ ସ୍ରୋତରେ ପାଣି ଯାଉଛି। ବହୁତ ସୁନ୍ଦର ମନୋରମ ଜାଗା। ଏଠି ଆସି ଆପଣମାନେ ପିକନିକ୍ ମଧ୍ୟ କରିପାରିବେ। ଦେଖୁଛନ୍ତି କେତେ ସୁନ୍ଦର ପରିବେଶ, ଗଛ ଲତାରେ ପରିପୂର୍ଣ୍ଣ ହୋଇଛି। ଆଉ ବର୍ତ୍ତମାନ ବୈତରଣୀ ନଦୀର ପାଣି ଗୋଳିଆ ଅଛି। ଉପର ମୁଣ୍ଡରେ ବର୍ଷା ହେଇଥିବାରୁ ପାଣି ବଢ଼ି ଆସିଛି। ଆଉ ଏ ପାଣି ଦେଖୁଛନ୍ତି କେମିତି ସଫେଦ ଅଛି। ଖଇରୀ ଭଣ୍ଡନର ପାଣି ପୁରା ସଫେଦ ଅଛି। ଆଉ ଦେଖୁଛନ୍ତି, ଏ ଯେଉଁ ସାମ୍ନା ଯେଉଁ ଅଛି ଗୋଟେ ଟାପୁ ଟାଇପ୍ର, ସେଠି ଗୋଟେ ବହୁତ ପୁରାତନ ଶିବ ମନ୍ଦିର ଅଛି। ଶିବ ମନ୍ଦିରଟା ଦେଖାଯାଉନି, ଶାଗୁଆନ ଗଛ ଏବଂ ଲଟାରେ ପୁରା ପରିପୂର୍ଣ୍ଣ ହେଇଛି। ଯେଉଁ 108 ବୈତରଣୀ କୂଳରେ ଯେଉଁ ଶିବଲିଙ୍ଗ ସ୍ଥାପନା ହେଇଥିଲା, ସେଥିମଧ୍ୟରୁ ଏଠି ମଧ୍ୟ ଗୋଟେ ବହୁତ ପୁରାତନ ଶିବ ମନ୍ଦିର ଅଛି। ଖରାଦିନ ଏଠି ସେ ଶିବ ମନ୍ଦିରକୁ ଯିବା ପାଇଁ ବାଉଁଶର ପୋଲ ନିର୍ମାଣ ହୁଏ। ଆଉ ସେପଟେ ଦେଖୁଛନ୍ତି ଯେଉଁ ଶାଗୁଆନ ଜଙ୍ଗଲ ରହିଛି। ସେଠାରେ ଗୋଟେ ଛୁଆ ହାତୀ ମୃତ୍ୟୁବରଣ କରିଥିଲା। ତାର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସ୍ତମ୍ଭ ମଧ୍ୟ ନିର୍ମାଣ କରାଯାଇଛି। ଯେମିତି ଆମର ହିନ୍ଦୁ ସମାଜରେ କେହି ଲୋକ ଦେହତ୍ୟାଗ କଲେ ଶୁଦ୍ଧିକ୍ରିୟା 10 ଦିନ କରାଯାଏ, ଠିକ୍ ସେମିତି ହାତୀ ଛୁଆକୁ ମଧ୍ୟ ଶୁଦ୍ଧିକ୍ରିୟା କରାଯାଇଥିଲା। ଏ ରାସ୍ତା ଯାଇ କେସନାରେ ମିଶିଛି। କେସନାରୁ ଖିଚିଂ ମାତ୍ର 3 କିଲୋମିଟର ଦୂରିଆ। ଆପଣମାନେ ଖିଚିଂ ମଧ୍ୟ ଏ ରାସ୍ତାରେ ଯଦି ଚମ୍ପୁଆ ଦେଇ ଆସିବେ, ବହୁତ କମ୍ ରାସ୍ତା ହେବ, ଆପଣମାନଙ୍କୁ ତୁରୁମୁଙ୍ଗା ଯିବାକୁ ପଡ଼ିବନି। ଏଠି 30 କିଲୋମିଟର ରାସ୍ତା କମ୍ ହେଇଯିବ। ଆଉ ଯୋଡ଼ା ବଡ଼ବିଲ ରାସ୍ତା ମଧ୍ୟ 30 କିଲୋମିଟର କମିଯିବ। ସେତୁଟି ବର୍ତ୍ତମାନ ସୁଦ୍ଧା ଉଦ୍ଘାଟନ ହେଇନି, ଆଉ କିଛି ଦିନ ଲାଗିବ। ପ୍ରାୟ ମାସେ 15 ଦିନ ଭିତରେ କାମ ତାର କନେକ୍ଟେଡ଼ ରୋଡ଼ର ପିଚୁ କାମ ସରିଗଲେ ରାସ୍ତାଟି ଖୋଲିଯିବ। କନେକ୍ଟିଂ ରୋଡ଼ ପୁରା ଜୋରଦାର ଚାଲିଛି। ଏହା ଏକ ପବିତ୍ର ପୀଠସ୍ଥଳ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅସ୍ଥି ଏଠାରେ ବିସର୍ଜନ କରାଯାଇଥିଲା। ଆମର ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ବୈତରଣୀରେ ଗାଧୋଇଲେ ପୂର୍ବଜନ୍ମରେ ଯେତେ ପାପ କରିଥିବେ ସବୁ ପାପ ହେଇଯାଏ। ଦେଖୁଛନ୍ତି କେତେ ସୁନ୍ଦର ମନୋରମ ଦୃଶ୍ୟ। ପିକନିକ୍ ପାଇଁ ବହୁତ ବଢ଼ିଆ ସୁନ୍ଦର ଜାଗା। ଜଞ୍ଜାଳ ଭିତରୁ କିଛି ମୁହୂର୍ତ୍ତ ଆସି ଏଠି ଟାଇମ୍ ବିତେଇଲେ ବହୁତ ଶାନ୍ତି ଲାଗିବ। ଦେଖୁଛନ୍ତି, କାମ ବର୍ତ୍ତମାନ ଚାଲିଛି। ଟ୍ରାକ୍ଟର ଫାକ୍ଟର, ଜେସିବି ମେସିନ୍ ସବୁ ରହିଛି। ଏ ହେଉଛି କେଉଁଝର ମୟୂରଭଞ୍ଜର ସଂଯୋଗ ରାସ୍ତା। ଏପଟେ ଦେଖୁଛନ୍ତି ଆଦିପୁର, ଆଦିପୁର ପରେ କୁମ୍ଭୀରଦା, କୁମ୍ଭୀରଦା ପରେ କେସନା, କେସନା ଯାଇକି ଆପଣଙ୍କର ଖିଚିଙ୍ଗ ଆଉ ଯେଉଁ ଚଢ଼େଇବୋଳ ମେନ୍ ରୋଡ଼ ଅଛି, କେସନା ଛକରେ ରାସ୍ତା ଯାଇକି ମିଶିଛି। ଆଉ ଏପଟେ ଦେଖୁଛନ୍ତି ପଦ୍ମପୁର। ଏ ପଦ୍ମପୁର ଗାଁରେ ଯାଇ ଆପଣମାନେ।